ଦୁର୍ଗା ମାଧବଙ୍କର ପୂଜା ଚାଲିଛି ଶ୍ରୀକ୍ଷେତ୍ର ମାଟିରେ। କଥା ପ୍ରଶ୍ନ ଉଠେ, ଏ ଯୋଉ ପବିତ୍ର ମାସ ଚାଲିଛି ଆଶ୍ୱିନ ମାସ, ଏ ମାସରେ ଜଗନ୍ନାଥ ମହାପ୍ରଭୁଙ୍କର ଦୁର୍ଗା ମାଧବଙ୍କୁ ପୂଜା କରାଯାଏ। ତାପରେ ଆସିବ ପବିତ୍ର କାର୍ତ୍ତିକ ମାସ। ସେ ମାସରେ ଜଗନ୍ନାଥ ମହାପ୍ରଭୁ ରାଇ ଦାମୋଦର ବେଶ ହେବେ, ଅର୍ଥାତ୍ ରାଇଙ୍କର ସ୍ୱାମୀ ରୂପରେ ଶ୍ରୀମନ୍ଦିରରେ ମୋ ଜଗନ୍ନାଥ ମହାପ୍ରଭୁ ପୂଜା ପାଇବେ। ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରେ ରାଇ ଦାମୋଦର ପୂଜା ପାଇବେ, ମାସ ଭିତରେ ଗୋଟାଏ ଦିନ ତୁଳସୀକି ବିବାହ କରିବେ ମୋ ଜଗନ୍ନାଥ ମହାପ୍ରଭୁ। ଭକ୍ତଟିଏ ଦିନେ ପଚାରିଲା, ଠାକୁରେ, ଆପଣଙ୍କର କଣ ଗୋଟାଏ ସ୍ତ୍ରୀ? ନା, ହଁରେ, ମୋର ଗୋଟାଏ ସ୍ତ୍ରୀ। ପୁଣି ଆଜ୍ଞା ଦିନେ ଭକ୍ତଟେ ପଚାରିଲା, ଠାକୁରେ, ଆପଣଙ୍କର କଣ ଦିଟା ସ୍ତ୍ରୀ? ନା, ହଁରେ, ମୋର ଦିଟା ସ୍ତ୍ରୀ। ପୁଣି ଆଜ୍ଞା ଦିନେ ଭକ୍ତଟେ ପଚାରିଲା, ଠାକୁରେ, ଆପଣଙ୍କର କଣ ତିନିଟା ସ୍ତ୍ରୀ? ନା, ହଁରେ, ମୋର ତିନିଟା ସ୍ତ୍ରୀ। ଭକ୍ତ କହିଲା, ଭଲ ଠାକୁର ଆଉ ପ୍ରଭୁ, ଗୋଟାଏ କହିଲି ହଁ କରୁଛ, ଦିଟା କହିଲେ ହଁ କରୁଛ, ତିନିଟା କହିଲେ ହଁ କରୁଛ, ପ୍ରଭୁ ଚାରିଟା କହିଲେ ହଁ କରୁଛ, ଏତିକି ନା ଆଉ ଅଛନ୍ତି? ନା ରେ, ମୋର କେତେ ସ୍ତ୍ରୀ? ନା ପ୍ରଭୁ, କୋଉଠି ରଖିଛ? ନା ଯିବୁ ମୋ ଗରୁଡ ପଛରେ ଛିଡା ହବୁ। ଛୋଟ ଛୁଆଟେ କହୁଛି ସ୍ୱାମୀ, ବୁଢାଟେ କହୁଛି ସ୍ୱାମୀ, ବୁଢୀଟେ କହୁଛି ସ୍ୱାମୀ, ନୂଆ ବାହା ହେଇଥିବା ଝିଅଟେ କହୁଛି ସ୍ୱାମୀ, ସମସ୍ତେ କହନ୍ତି ମତେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ, ଜୟ ମା ସିଦ୍ଧ ଶାରଳା, ଜୟ ଜଗନ୍ନାଥ।
तूने मुझे मालिक बहुत दे दिया है, तेरा शुक्रिया है, तेरा शुक्रिया है। तूने मुझे मालिक बहुत दे दिया है, तूने मुझे
मालिक बहुत दे दिया है,
इसलिए तेरा शुक्रिया है, तेरा शुक्रिया है,
तेरा शुक्रिया है, तेरा शुक्रिया है।
तेरा दिया मैंने खाया पिया है, तेरा दिया मैंने खाया पिया है, तेरा शुक्रिया है, तेरा शुक्रिया है,
तेरा शुक्रिया है, तेरा शुक्रिया तेरा शुक्रिया है, तेरा शुक्रिया।
है, बोलिए जय जय जगन्नाथ भगवान की।